And on a day like this, what I would like to tell you is, all of you know what a lighthouse is. Lighthouse is supposed to help all those who are navigating in the sea for a proper path. And a school is like a lighthouse. Once there was a conversation between the lighthouse keeper and of course, this happened.
Venkateswara English medium ସ୍କୁଲରେ ଗୋଟେ ଆଜି ଗୋଟେ ବଡ଼ ସ୍ପେଶାଲ ବା ତାକୁ କ'ଣ କହିପାରିବେ, ଏମିତି ଗୋଟେ ଦିନ ଯାହାକୁ ସମସ୍ତେ ମନେ ରଖିବେ। ସ୍କୁଲର ଗୋଟେ ନୂତନ ଗୃହ ପ୍ରସ୍ତର ଆଜି ଉନ୍ମୋଚନ ହେଇଛି। ଆଉ ଏଠାରେ ପ୍ରଥମେ ସ୍କୁଲ ଆରମ୍ଭ ହୋଇଥିଲା, ଆଜି ତାର ଉଦ୍ଘାଟନ ହେଇଛି। ଆଉ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫାଦର ଜୋସେଫ, ଯିଏକି ଅଲ୍ ଇଣ୍ଡିଆ ICSE ଆସୋସିଏସନର ସେକ୍ରେଟାରୀ କମ୍ ଟ୍ରେଜରର, ଆଉ ଅଲ୍ ଓଡ଼ିଶା ଆଉ ଗୋଟେ ମୁଖ୍ୟ ଅତିଥି ଆଜି ଗେଷ୍ଟ ଅଫ୍ ଅନର ଆମର ଅଛନ୍ତି ସିଷ୍ଟର ପି ସିଲଭି, ସେ ଅଲ୍ ଓଡ଼ିଶା ଆସୋସିଏସନର ସେକ୍ରେଟାରୀ କମ୍ ଟ୍ରେଜରର ଆଉ ଅଲ୍ ଇଣ୍ଡିଆ ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି। ସେମାନଙ୍କ ଦ୍ୱାରା ଆମ ସ୍କୁଲର ଆଜି ଭିତ୍ତିପ୍ରସ୍ତର ଉନ୍ମୋଚନ ହେଲା। ଆଉ ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ଆସି ଜଏନ୍ କରିଛନ୍ତି, ପିଲାମାନେ ଆସିଛନ୍ତି। ଆଉ ତାପରେ ଆମର ଗୋଟେ ଅଛି ଭିଜିଟ୍ ଟୁ କ୍ୟାମ୍ପସ୍, ପିଲାମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ସେମାନେ ବୁଲିକରି ସ୍କୁଲର ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଉପକରଣ ସବୁ ଅଛି ସବୁ ଦେଖିବେ। ଆଉ ଏହା ଛଡ଼ା ପିଲାମାନଙ୍କ ଦ୍ୱାରା କିଛି କଲଚରାଲ ପ୍ରୋଗ୍ରାମ ଅଛି, ଯାହାକୁ ସେମାନେ ଏନ୍ଜୟ କରିବେ। ପରିଶେଷରେ ସମସ୍ତ ପିତାମାତା ଅଭିମାନଙ୍କୁ ରିଫ୍ରେଶମେଣ୍ଟର ଆୟୋଜନ କରାଯାଇଛି। ତାପରେ ଏ ବିଲ୍ଡିଂର କାର୍ଯ୍ୟକ୍ରମରେ, ଏ ଯେଉଁ ନୂତନ ଗୃହର କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ପତି, ସୂର୍ଯ୍ୟପ୍ରକାଶ ପତି ଆଉ ଶଶାଙ୍କ ବାବୁଙ୍କର ଭୂମିକା ବହୁତ ଅଧିକା। ସେମାନେ ଅଦମ୍ୟ ସାହସରେ ଏବଂ ବହୁତ ପରିଶ୍ରମରେ ସ୍କୁଲର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ
ଏ ନୂତନ ବିଲ୍ଡିଂ କେବେଠୁ କାର୍ଯ୍ୟକ୍ଷମ? ଆଜିଠୁ କାର୍ଯ୍ୟକ୍ଷମ ହେବ?
ହଁ, ଆ ପରେ ପରେ ଆମର ପିଲାମାନେ ଆସି ଏ ନୂତନ ଗୃହରେ ପାଠପଢ଼ା ଆରମ୍ଭ କରିବେ।
Akshay Kumar Sahu, one of the senior staff in the institution.
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ କରାଗଲା। ସିଆଇଏସ୍ସିରୁ 2 ଜଣ ଚିଫ୍ ଗେଷ୍ଟ ଆସିଥିଲେ ଏବଂ ଏଇ ବିଲ୍ଡିଂ ଆଜି ଆମର ସ୍ୱର୍ଗତ ଚନ୍ଦ୍ରଶେଖର ପତି ଏବଂ ତାଙ୍କର ପିତା ସ୍ୱର୍ଗତ ରବୀନ୍ଦ୍ରନାଥ ପତି, ଯିଏକି ଏ ସ୍କୁଲକୁ ଆରମ୍ଭ କରିଥିଲେ, ଏବଂ ବର୍ତ୍ତମାନର ଚେୟାରମ୍ୟାନ୍ ଯିଏକି ସ୍ୱର୍ଗତ ଚନ୍ଦ୍ରଶେଖର ପୁତ୍ର ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ସେ ଏଇ ସ୍କୁଲକୁ ଆହୁରି ଆଗେଇ ନେଉଛନ୍ତି ଏବଂ ଆମେମାନେ ବହୁତ ଖୁସି ଅଛୁ ଏବଂ ଆଜି ଚାହୁଁଛୁ ଯେ ଆହୁରି ଆଗକୁ ଉନ୍ନତି ଏରିଆର ଗୋଟେ ଲିଡ଼ିଂ ସ୍କୁଲ ଏଇଟା ଏବଂ ଆମେ ଚାହୁଁଛୁ ଏଇ ICSE ସ୍କୁଲ ଆଉ ପିଲାମାନେ ଯୋଗଦାନ କରନ୍ତୁ।
ଆଉ କିଏ କିଏ ସବୁ ଯୋଗ ଦେଇଥିଲେ ଗେଷ୍ଟ?
ଗେଷ୍ଟ ଆସିଥିଲେ ଆଇସିଏସ୍ସିର treasurer cum secretary Mister Father Joseph and Sister Selvi. She is also from Delhi and they have joined with us and they have inaugurated our building and we are very much happy and we hope it will progress very well. Okay, thank you.
right. ଆଉ ଟିକେ ଜୋର।
ମୋ ନାଁ ସାକ୍ଷୀ ନାୟକ, ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ ଆଉ ମୁଁ କ୍ଲାସ୍ 8ର ଗୋଟେ ଛାତ୍ରୀ ଅଟେ।
ଆଜିର କ'ଣ କାର୍ଯ୍ୟକ୍ରମ ହୁଏ?
ଆଜି ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ଆମର ଥିଲା ଗ୍ରାଣ୍ଡ ଥିଲା, ତାକୁ ଆମର ନୂଆ ବିଲ୍ଡିଂ ଇନାଗୁରେସନ୍ ହେଲା।
କ'ଣ ଏଇ କ'ଣ ସବୁ ପ୍ରୋଗ୍ରାମ ଅଛି?
ଆମର ପ୍ରୋଗ୍ରାମରେ।
Chief guest in the today function, and their guidance, their instruction and their blessings to this institution will be enough. And I am happy that this building will remain as a symbol and respect to the Founders, I pray before Almighty, let their soul be remain in peace.
Will having all the facilities so that one child will grow naturally and get all the facilities from us. So I wish all the success and all the good future of our students and best wishes to all the managing committee members, all the frontliners and who have made this day successful, and we hope will grow many more steps and will have more success in our career and in.